ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ସାମ୍ବାଦିକ ଯାଇ ଜଣେ ଯୁବକଙ୍କ ପାଖରେ ପହଞ୍ଚିଲା ଆଉ ପଚାରିଲେ, "दुनिया के सबसे बड़ा दर्द क्या है?" ଯୁବକ ଜଣକ କିଛି କାଳ ନୀରବ ରହି ତାପରେ କହିଲେ, ସବୁଠୁ ବଡ଼ ଦର୍ଦ ହେଲା ଏଇଆ ଯେ अपनी पसंदीदा शख्स को किसी दूसरे के साथ देखना। ଅର୍ଥାତ୍ ତମେ ଯାହାକୁ ପସନ୍ଦ କରୁଥିବ, ତାକୁ ଆଉ କାହା ସହିତ ଯଦି ତମେ ଦେଖିନିଅ, ସେଟା ହେଉଛି ଦୁନିଆର ସବୁଠୁ ବଡ଼ ଦୁଃଖ। ସାମ୍ବାଦିକ ହସିଲେ, ଯାଇକି ଗୋଟେ ଛୁଆ ପାଖରେ ପହଞ୍ଚିଲେ। ତାକୁ ପଚାରିଲେ, "ବାବା, ତୋର ସବୁଠୁ ବଡ଼ ଦୁଃଖ କ'ଣ?" ପିଲାଟି ଉତ୍ତର ଦେଲା, କହିଲେ, ଯେତେବେଳେ ମୁଁ କୌଣସି ନିର୍ଦ୍ଦିଷ୍ଟ ଖାଇବା ପାଇଁ ବାପାଙ୍କ ପାଖରେ ଅଳି କରୁଥାଏ ଆଉ ବାପା ମୋତେ ମନା କରୁଥାନ୍ତି, ଯେତେବେଳେ ମୋ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାନ୍ତି, ଏଇଠିକି ଯାନା, ସେ ସାଙ୍ଗ ସାଙ୍ଗରେ ମିଶିନା, ସେତେବେଳେ ମୋତେ ଦୁଃଖ ଲାଗେ ଆଉ ଏଇଟା ବୋଧେ ଦୁନିଆର ସବୁଠୁ ବଡ଼ ଦୁଃଖ। ପହଞ୍ଚିଲେ ଜଣେ ଗୃହୀ ମଣିଷ ପାଖରେ, ଯିଏ ବାହାଘର ହେଇସାରିଛି। କହିଲେ, ଧନରେ, ଦୁନିଆର ସବୁଠୁ ବଡ଼ ଦୁଃଖ କ'ଣ? ନା, ଦୁନିଆର ସବୁଠୁ ବଡ଼ ଦୁଃଖ ହେଲା ଯେ ଯଦି ବାହାଘର ପରେ ସ୍ତ୍ରୀ ଖରାପ ପଡ଼ିଲା, ବାହାଘର ପରେ ସ୍ୱାମୀ ଖରାପ ପଡ଼ିଲା ଗୋଟେ ସ୍ତ୍ରୀ ପାଇଁ, ଆଉ ଯଦି ବାହାଘର ପରେ ଗୋଟେ ସ୍ତ୍ରୀ ଖରାପ ପଡ଼ିଲା ନିଜ ସ୍ୱାମୀ ପାଇଁ, ତାହେଲେ ସେଇଟା ହେଉଛି ଦୁନିଆର ସବୁଠୁ ବଡ଼ ଦୁଃଖ, ଯାହାକୁ ଓଡ଼ିଆରେ ବି ଲେଖା ହେଇଛି, କାମିନୀ କାଞ୍ଚନେ ଅସନ୍ତୋଷ ହେଲେ ଜୀବନ ଟା ଦୁଃଖମୟ, ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ। କାମିନୀ କାଞ୍ଚନେ ମାନେ ତମର ଜୀବନସାଥୀ ଯଦି ଖରାପ ଦେଖାଗଲେ ବା ଆପଣଙ୍କ ସହିତ ଖରାପ ଆଚରଣ କଲେ, ସେଟା ହେଉଛି ବଡ଼ ଦୁଃଖ। ଜଣେ ବୟସ୍କ ମଣିଷ ପାଖରେ ଯାଇ ପହଞ୍ଚିଲା ଆଉ ପଚାରିଲେ, ମଉସା, ଦୁନିଆରେ ସବୁଠୁ ବଡ଼ ଦୁଃଖ କ'ଣ କହିଲ? ମଉସା ବଡ଼ ସୁନ୍ଦର ଉତ୍ତର ଦେଲେ ଯେ ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ ନିଜେ ନିଜ କାମ କରିପାରୁନା, ଆଉ କାହା ଉପରେ ନିର୍ଭର କରୁଛ ଝାଡ଼ା ବସିବା ପାଇଁ, ପରିସ୍ରା ଯିବା ପାଇଁ, ଖାଇବା ପାଇଁ, ଉଠିବା ପାଇଁ, ଶୋଇବା ପାଇଁ, ତାହା ହେଉଛି ବାର୍ଦ୍ଧକ୍ୟର ସବୁଠୁ ବଡ଼ ଦୁଃଖ। ଅତଃ ଦୁଃଖର ସଂଜ୍ଞା ସମାନ ନୁହେଁ, ସବୁବେଳେ ବଦଳୁଥାଏ ଦୁଃଖର ସଂଜ୍ଞା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଯଦି ଆପଣ ଆଉ କିଛି ଦୁଃଖ ଲେଖିପାରିବେ ଆପଣଙ୍କ କମେଣ୍ଟ ବକ୍ସରେ ଯେ ନାଇଁ ସାର୍, ଏ ଦୁଃଖଟା ସବୁଠୁ ବଡ଼, ତାହେଲେ ମୁଁ ଖୁସି ହେବି। ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 30/1/2025, ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମକର ରାଶିରେ ସନ୍ଧ୍ୟା 6ଟା 34 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭକୁ ଯିବେ। ତିଥି ପ୍ରତିପଦା ଦିବା 4ଟା 10 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ଶ୍ରବଣା ପ୍ରାତଃ 7ଟା 14 ପରେ ଧନିଷ୍ଠା ଭୋଗ ହେବେ। ନିଶାନ୍ତ 5ଟା 50 ପରେ ଶତଭିଷା। ରାହୁକାଳ ଦିବା 1:23ରୁ ଆରମ୍ଭ ହୋଇ 2ଟା 46ରେ ସରିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 26ରୁ 7ଟା 55, ଦିବା 10ଟା 53ରୁ 1ଟା 6, ରାତି 3ଟାରୁ 3ଟା 51। ଆଜି ସିଂହ ରାଶିର ଘାତଚନ୍ଦ୍ର ସନ୍ଧ୍ୟା 6ଟା 34 ପର୍ଯ୍ୟନ୍ତ ଗତେ ମିଥୁନ ଓ ମୀନ ରାଶିର, ଘାତବାର ତୁଳା କୁମ୍ଭ ରାଶିର, ଘାତ ତିଥି ମେଷ ବିଛା ରାଶିର, ଦିବା 4ଟା 10 ଗତେ କର୍କଟ ମିଥୁନ ରାଶିର, ଘାତ ନକ୍ଷତ୍ର କନ୍ୟା ରାଶିର ପ୍ରାତଃ 7ଟା 14 ପର୍ଯ୍ୟନ୍ତ, ତାପରେ ନିଶାନ୍ତ 5ଟା 25 ଗତେ ତୁଳା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ମକର ରାଶିରେ ଚନ୍ଦ୍ର, ରବି, ବୁଧ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଚ୍ଚା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି Page of Cups, Four of Swords, Queen of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି କର୍ମମୟ ହେଲା ଭଳି ଦେଖାଯିବେ। ଆଜି ଅନେକ ମିତ୍ରମାନଙ୍କ ଗହଣରେ ଆପଣ ଆଗକୁ ବଢ଼ିବେ। ଯେଉଁଠି ବି ଆପଣ କାମ କରୁଛନ୍ତି ବା ଯେଉଁଠି ବି ଆପଣ କର୍ମ ଜୀବନକୁ ଆରମ୍ଭ କରିଛନ୍ତି, କର୍ମ କରୁଛନ୍ତି, ସେଇଠି ସମସ୍ତଙ୍କର ମିତ୍ରତା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇ ଆଗକୁ ବଢ଼ିବାର ଏକ ସୁନ୍ଦର ଦିନଟିଏ।
ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ। ସୁଖଦ ସମ୍ପର୍କର ଏକ ସୁନ୍ଦର ଚୌହଦିଟିଏ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Judgement, Ten of Pentacles, Five of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ମିଳିଲା ଭଳି ଆପଣଙ୍କୁ ଅନୁଭବ ହେବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ କର୍ମମୟ କରିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ହଠାତ୍ ଆପଣଙ୍କର ପ୍ରିୟ ମଣିଷ ସହିତ ଆଜି ଭେଟ ହୋଇଯାଇପାରେ। ଅନ୍ୟମାନେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନର ବନ୍ଧନରେ ଆବଦ୍ଧ କରିବେ। ଆଜି ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି, ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିପାରନ୍ତି। ଆର୍ଥିକ ସୁଖ ଆଜି ନିହାତି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମମୟ ରହିବ। ଆର୍ଥିକ ସୁଖ ସୌଭାଗ୍ୟର ଏକ ସୁନ୍ଦର ଦିନଟିଏ ଆଜିର ଦିନରେ ମିଳୁଛି, ଏକଥା ଆମେ କହିପାରିବା। ଆଜିର ଦିନଟି କିଛି ନୂଆ ଅବସର ଆପଣଙ୍କୁ ଦେବ ଆଗକୁ ବଢ଼ିବା ପାଇଁ। ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବାକ୍ସଂଯମ ଆଚରଣ କରିବା ଆପଣଙ୍କ ପାଇଁ ଭାରି ଜରୁରୀ। କାହାରି ପ୍ରଶଂସାରେ ଅଭିଭୂତ ହୁଅନ୍ତୁନି, କାହାରି ନିନ୍ଦାକୁ କର୍ଣ୍ଣପାତ କରନ୍ତୁନି। ଆଜିର ଦିନରେ ବେପରୁଆ ମନୋଭାବ ପୋଷଣ କରନ୍ତୁନି। ନା ବେପରୁଆ ଶବ୍ଦ ପ୍ରୟୋଗ କରନ୍ତୁ, ନା ବେପରୁଆ ଭାବରେ କୌଣସି କର୍ମରେ ନିଜକୁ ସମ୍ପୃକ୍ତ ରଖନ୍ତୁ। ଆଜିର ଦିନରେ ଯେତିକି ସ୍ନେହ ଶ୍ରଦ୍ଧାର ବନ୍ଧନରେ ଅନ୍ୟମାନଙ୍କୁ ଆବଦ୍ଧ କରିବେ, ସେତିକି ସମସ୍ତେ ଆପଣଙ୍କୁ ସ୍ନେହାଶୀର୍ବାଦ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଠ ହେବା ଦରକାର ଏବଂ ନିଜ ଗୋଲ୍ ବା ଲକ୍ଷ୍ୟକୁ ସ୍ଥିର କରିକି ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଆଜିର ଦିନ କର୍ମବାଦୀ ହେବ, କର୍ମମୟ ହେବ। କର୍ମରେ ଆପଣଙ୍କୁ ସଫଳତାର ସ୍ୱାଦ ଚଖେଇବ। କିଛି ପ୍ରଶଂସା ମଧ୍ୟ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସ୍ଥିତିଟିଏ ତିଆରି କରିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two of Cups, Eight of Wands, the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜ ପ୍ରିୟ ମଣିଷ ସହିତ ଆଜି ଭେଟ ହେବେ। ଆପଣା ପଣିଆକୁ ଜାହିର ବି କରିବେ। ଅନେକ କାମ ଆପଣଙ୍କର ସିଦ୍ଧ ହେବ। ଅନ୍ୟମାନେ ଆପଣଙ୍କ କଥାକୁ ପାଥେୟ କରି ଆଗକୁ ବଢ଼ିବା ପାଇଁ ସଂକଳ୍ପବଦ୍ଧ ହେବେ। ଆପଣଙ୍କ ମନ ହୃଦୟରେ ଆଜି କାହା ପ୍ରତି ଶ୍ରଦ୍ଧା, ସ୍ନେହ ଭାବନା ଉଦ୍ରେକ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆପଣଙ୍କ କର୍ମ ଜୀବନ ଭାରି ମଧୁମୟ ହେବ। ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ଆଜିର ଦିନଟି ଶତ୍ରୁ ମୁକ୍ତି ଦିନଟିଏ। ଆପଣଙ୍କୁ ଅନେକ ଅବସର ମିଳିବ ଆଗକୁ ବଢ଼ିବା ପାଇଁ। ଆଜିର ଦିନ ଆପଣଙ୍କର ପ୍ରତିଟି ଆଟେମ୍ପ୍ଟ ବା ପ୍ରତିଟି ପ୍ରୟାସକୁ ସଫଳ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Cups, Judgement, King of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ବାତ୍ସଲ୍ୟ ପ୍ରେମରେ ମୋହଗ୍ରସ୍ତ କରିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି କୁଭାବନା ସୁଭାବନାରେ ପରିବର୍ତ୍ତିତ ହେବ। ଆଜିର ଦିନଟି ଆପଣଙ୍କୁ ସ୍ଥିରତା, ଧୀରତା ଏବଂ କିଛି ଗୋଟେ ସୁନ୍ଦର ମନର ପଣିଆ ଆପଣଙ୍କ ପାଖରେ ଜାହିର କରିବ। ଆପଣ କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଜୀବନ ବି ବହୁତ ବେଶୀ ଭଲ ରହିବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ମାନ ସମ୍ମାନର ସୁନ୍ଦର ଦିନଟିଏ, ଆର୍ଥିକ ସୁଖର ଏକ ସୁନ୍ଦର ଦିନଟିଏ। ଆଜି ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନରେ ଆପଣଙ୍କୁ କେହି ନିମନ୍ତ୍ରଣ କରିପାରେ କୌଣସି ସେଲିବ୍ରେସନରେ ଭାଗ ନେବା ପାଇଁ। ସପରିବାରେ, ସକୁଟୁମ୍ବେ କୌଣସି ଦୂରଯାତ୍ରା ମଧ୍ୟ କରିବାର ସମ୍ଭାବନାଟିଏ ରହିଛନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Two of Swords, Six of Wands, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଉତ୍ତିଷ୍ଠ ଭବ, ଅର୍ଥାତ୍ ଆଗକୁ ଚାଲନ୍ତୁ, ମାଡ଼ି ଚାଲନ୍ତୁ, ଆପଣ ସଫଳ ହେବେ। ଇଏ ବାର୍ତ୍ତା ଆପଣଙ୍କୁ ନିହାତି ଭାବେ ଦେବ। ଆପଣ ସଫଳ ହେବେ, ସଫଳତାର ସ୍ୱାଦ ଆପଣ ଚାହିଁବେ। ଅନେକ ଦିନର ଅପେକ୍ଷା ପରେ ଆପଣଙ୍କୁ କ'ଣ ଗୋଟେ ପ୍ରାପ୍ତିର କଥାଟିଏ କୁହାଯାଉଛନ୍ତି। ପ୍ରତିଟି କମ୍ପିଟିସନରେ ୱିନିଂ କରିବାର ଦିନଟିଏ। ପ୍ରତିଟି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ଆଜିର ଦିନରେ ଆପଣଙ୍କୁ ସମସ୍ତେ ସାବାସୀ ଦେବେ। ଆଜିର ଦିନ ଆପଣଙ୍କୁ ଗୋଟେ ସଫଳତା ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ସୌଭାଗ୍ୟଶାଳୀ ନିଜକୁ ମନେ କରିବେ। ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆଜିର ଦିନରେ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Six of Cups, the Empress, Eight of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ଉଭା ହେବ। ଅନେକ ଦିନରୁ ଭେଟ ନଥିବା କୌଣସି ମଣିଷ ସହିତ ଆପଣଙ୍କର ଭେଟ ହେଇଯାଇପାରେ। ତେବେ ସ୍ୱପ୍ନ ସେୟା ଦେଖନ୍ତୁ, ଯେଉଁ ସ୍ୱପ୍ନକୁ ଆପଣ ସାର୍ଥକ କରିବାରେ ସଫଳ ହେବେ। ଦିବା ସ୍ୱପ୍ନଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଗୋଟେ ସୁନ୍ଦର କର୍ମଦ ଦିନ ଭାବେ ଆଜିର ଦିନ ଉଭା ହେବ ଆପଣଙ୍କ ପାଇଁ। ଆମେ କହିପାରିବା ଯେ ମାନ ସମ୍ମାନ ଆଜିର ଦିନରେ ପ୍ରାପ୍ତ ହେବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ସୌଭାଗ୍ୟ ପ୍ରାପ୍ତି ହେବ। ଗୋଟେ ସୁଖଦ ମୁହୂର୍ତ୍ତମାନଙ୍କ ଭିତରେ ଆଜିର ଦିନକୁ ଆପଣ କାଟିବେ। ଆଜିର ଦିନ ଦୂରଯାତ୍ରାର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ମାନ ସମ୍ମାନର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Wands, Nine of Wands, Ace of Pentacles, Nine of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟିଏ ଦିଗରେ ଆପଣଙ୍କୁ କେହି ଜଣେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବ, ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଉଥିଲା ବେଳେ କିଛି ଲୋକ ପଛରୁ ଆପଣଙ୍କ ସମ୍ପର୍କରେ କୁଚର୍ଚ୍ଚା କରିବାର ଅବସର ଖୋଜିବେ। ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ମଲ୍ଟିପଲ୍ ଡେ ରହିବ। ଗୋଟିଏ ଦିଗରେ କିଛି ଲୋକ ସାହାଯ୍ୟ କରିବେ, ଗୋଟିଏ ଲୋକ ଦିଗରେ କିଛି ଲୋକ ଅବରୋଧ କରିବେ ବା ଆପଣଙ୍କ ବାଟକୁ, ଆପଣଙ୍କ ପଥକୁ ପଥରୋଧ କଲା ଭଳି ଅନୁଭବ ହେବ। କେହି ଆପଣଙ୍କୁ ଅବସର ଦେବେ, ନୂଆ ଅବସର ଦେବେ ଯେ ଆପଣ ଏଟାକୁ ନିଅନ୍ତୁ, ଗ୍ରହଣ କରନ୍ତୁ। କିନ୍ତୁ କିଛି ଲୋକ ସ୍ୱପ୍ନ ଭଙ୍ଗର କଥା କହିବେ, ଆପଣ ଫେଲ୍ ହେଇଯିବେ, କରନ୍ତୁନି, ଆପଣଙ୍କୁ ଡରେଇବେ। କାହାରି ଡରରେ ଡରି ନଯାଇ ଆପଣ ଆଜି ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ, ନିଜ ମନୋବଳକୁ ଦୃଢ଼ କରନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ଧନୁରାଶି। କାର୍ଡ଼ ଆସୁଛନ୍ତି the Hanged Man, Ten of Pentacles, Four of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କହିପାରିବା ଯେ ଗୋଟେ ଫିଜିକାଲି ଆଉ ଫିନାନ୍ସିଆଲି ବ୍ଲେସ୍ଡ ଡେ ବୋଲି, ମାନ ସମ୍ମାନର ଦିନ ବୋଲି। ଆପଣଙ୍କ ଆଜି ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଗୋଟେ ଫିନାନ୍ସିଆଲ ଆଚିଭମେଣ୍ଟର ଡେ। ଆଜି ଆପଣ ଆର୍ଥିକ ସ୍ତରରେ ବହୁତ ବେଶୀ ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ଆଜି ଦିନକୁ ବହୁତ ବଢ଼ିଆ ସେ କାଟିବେ। ଆମେ କହିପାରିବା ଯେ ଆପଣ କେହି କିଛି ଉପହାର ପ୍ରଦାନ କରିପାରନ୍ତି ବା ଆପଣଙ୍କ ଇପ୍ସିତ ଇଚ୍ଛା ପୂର୍ଣ୍ଣ ହୋଇପାରେ। ତେବେ ଆପଣଙ୍କ ପ୍ଲାନ୍ ନ ଇମ୍ପ୍ଲିଫାଏ ନ କରିବା ପୂର୍ବରୁ, ପୁଟିଂ ନ କରିବା ପୂର୍ବରୁ କାହାକୁ କିଛି କୁହନ୍ତୁନି। ଆପଣ ପ୍ରଥମେ ନିଜ ମନକୁ କ୍ଲିଅର୍ କରନ୍ତୁ ଯେ ଆପଣଙ୍କୁ କ'ଣ କରିବାର ଅଛି, ତାପରେ ଆଗକୁ ଅଗ୍ରସର ହୁଅନ୍ତୁ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣଙ୍କୁ ସାକ୍ରିଫାଇସ୍ କିଛି କରିବାକୁ ପଡ଼ିବ। ଯଦି କିଛି ଯାଉଛି, ତାକୁ ଯିବାକୁ ଦିଅନ୍ତୁ। ଆପଣ ପାଖରେ ଯାହା ଅଛି, ତାକୁ ନେଇକି ଆପଣ ଖୁସି ହୁଅନ୍ତୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ, ଏଇ ମନ୍ତ୍ରକୁ ଆପଣ ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Swords, the World, Judgement। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ନିହାତି ଦୂରଯାତ୍ରା କରିବେ। ଆଜି ଆପଣ ନିଜକୁ କ'ଣ ଗୋଟେ ଦୂରଯାତ୍ରାକୁ ବାଟ କଢ଼େଇ ନେବେ। ଆଜିର ଦିନ ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଦୃଢ଼ ହେବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲରେ କଟିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଆମେ ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଗୋଟେ ସୁନ୍ଦର ମାର୍ଗଟିଏ ଆଜିର ଦିନରେ ଦେଖାଯାଉଛନ୍ତି। ଭାରି କର୍ମମୟ ହେବ। ଆପଣଙ୍କୁ କେହି ଜଣେ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Swords, the High Priestess, the Moon। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ପୂତ ପବିତ୍ର ମନ ନେଇ ଆପଣ ଉଭା ହେଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଈଶ୍ୱର ଉତ୍ତରଦାୟୀ ହେବେ। ସ୍ୱପ୍ନଠୁ ବେଶୀ ବାସ୍ତବମୟ ହେବ ଆଜିର ଦିନ। ଆଉ ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବେ ଈଶ୍ୱର।
ଆଜି ଦିନଟି ସୁନ୍ଦର କର୍ମମୟ ହେବ, ସୁଖ ସୌଭାଗ୍ୟ ସମୃଦ୍ଧିମୟ ହେବ। ପାରିବାରିକ ଜୀବନରେ ସୁଖଦ ଅନୁଭବ ଆପଣ କରିବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆଜିର ଦିନଟିକୁ ସୁନ୍ଦର ଭାବରେ ଆପଣ କାଟିବେ। ଆଜିର ଦିନ ସମ୍ପର୍କକୁ ମଜବୁତ କରିବାର ଏକ ଦିନଟିଏ, ଗୋଟେ ସୁନ୍ଦର କର୍ମର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ, ମାନ ସମ୍ମାନ ଆପଣଙ୍କୁ ମିଳିବ। ସୁଖାଦ୍ୟ ଭୋଜନର ଅବସର ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଲାଭଦାୟକ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Wands, card of Death, Five of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ କାହାର ହେଲ୍ଥ, ସ୍ୱାସ୍ଥ୍ୟ ବିଗିଡ଼ିଲା ଭଳି ଅନୁଭବ ହେବ। ଆଜିର ଦିନରେ ଆପଣଙ୍କୁ ବାକ୍ସଂଯମ ଆଚରଣ କରିବାର ଅଛି। ଆପଣଙ୍କ କର୍ମରେ ସୁଧାର ଆଣିବାର ଅଛି। ନିଜ କାମରେ ମତଲବ ରଖିବାର ଅଛି। ଆପଣଙ୍କୁ ପଞ୍ଚୁଆଲ ହେବାର ଅଛି, ମାନେ ସମୟାନୁବର୍ତ୍ତୀ ହେବାର ଅଛି। ପ୍ରତ୍ୟେକ କାମକୁ ପ୍ରପର୍ ଜଷ୍ଟିସ୍ ଦେବାର ଅଛି। ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଲାଭଦାୟକ ରହିବ ଆଜିର ଦିନ। ଯଦି ଆପଣ କରୁନାହାନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ବେଶୀ ହୁଏତ କିଛି ନେଗେଟିଭ୍ ଇଫେକ୍ଟ ଆପଣଙ୍କ ଉପରେ ପକାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେଉ, ସ୍ୱପ୍ନମୟ ନ ହେଉ। ନିଜର କଥାକୁ କାହା ଆଗରେ ବ୍ୟକ୍ତ କଲାବେଳେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆଡ଼ଭାଇସ୍ ଦିଆଯାଉଛି ଯେ ଆପଣଙ୍କୁ ସତର୍କ ରହିବାର ଅଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ଗୁରୁବାର ଅଛି, ଗୋଟେ ବଢ଼ିଆ ପ୍ରୟୋଗଟିଏ କହୁଛି। ଏ ପ୍ରୟୋଗ ଆପଣଙ୍କ ବିବାହ, ଆପଣଙ୍କର ଯେଉଟା ଲଭ୍ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ, ଏସବୁକୁ ମଧୁର କରିବାରେ ସହାୟ ହେବ। କ'ଣ କରିବେ ନା, ଆପଣଙ୍କ ଯିଏ ବି ପାର୍ଟନର ଅଛନ୍ତି, ଯଦି ଆପଣଙ୍କୁ ମିଳିସାରିଛି ଭଲ କଥା, ନ ମିଳିସାରିଛି ତ ଅଲଗା କଥା। ଆପଣ କିଛି ଗୋଟେ ହଳଦୀ ନିଅନ୍ତୁ, ତାକୁ ଘୋରି ଦିଅନ୍ତୁ ଚନ୍ଦନରେ ଏବଂ ସେ ହଳଦୀକୁ ମଧ୍ୟମ ଆଙ୍ଗୁଳିରେ ନିଅନ୍ତୁ। ଏଇ ଜାଗାରେ ଆପଣ ମିନିମମ୍ 21 ଟାଇମ୍ କିମ୍ବା 51 ଟାଇମ୍ କିମ୍ବା 108 ଟାଇମ୍ ହାଲକାରେ ମ୍ୟାସେଜ୍ କରନ୍ତୁ ଏବଂ ମାସାଜ କଲାବେଳେ ସେ ଲୋକକୁ ମନେ ପକାନ୍ତୁ, ଯେଉଁ ଲୋକକୁ ଆପଣ ମନେ ମନେ ଚାହାନ୍ତି, ବା ଯଦି ବାହାଘର ହେଇସାରିଛି, ଆପଣ ତାଙ୍କୁ ବି ମନେ ପକାଇ ପାରିବେ। ଏହାଦ୍ୱାରା କ'ଣ ହୁଏ ନା, ସମ୍ପର୍କ ମଧୁର ହୁଏ। ଏଇ ଯେଉଁ ଆଙ୍ଗୁଠି ରହିଲା, ଏଇ ଆଙ୍ଗୁଠିର ତଳ ଭାଗ, ଯାହାକୁ ଆମେ ଜୁପିଟର ମାଉଣ୍ଟ ବୋଲି କହୁ ବା ବୃହସ୍ପତି କ୍ଷେତ୍ର ବୋଲି କହୁ, ଏଇଠି ଆପଣ ଯଦି ମାସାଜ କରିବେ, ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଯେ ଶୋକୁ ଏଣ୍ଡ ଅପ୍ କରିବାକୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।